ରାଜ୍ୟରେ 27 ଆସନରେ ବିଜୁ ଜନତା ଦଳ ଥରେ ବି ହାରିନାହିଁ। 2000ରୁ ସେହି ସବୁ ଆସନରେ ଚାଲିଛି ବିଜେଡି ରାଜ। ରେଢ଼ାଖୋଲ, ତେଲକୋଇ, ଭୋଗରାଇ, ବସ୍ତା, ବାସୁଦେବପୁର, ବିଞ୍ଝାରପୁର, ବରୀ, ଧର୍ମଶାଳା, ଯାଜପୁର, ସୁକିନ୍ଦା, ହିନ୍ଦୋଳ, କାମାକ୍ଷାନଗର, ଅନୁଗୁଳ, ଆଠମଲ୍ଲିକ, ବୀରମହାରାଜପୁର, ଧର୍ମଗଡ଼, ବଡ଼ମ୍ବା, ଆଠଗଡ଼, ମାହାଙ୍ଗା, କାକଟପୁର, ପିପିଲି, ନୟାଗଡ଼, ଭଞ୍ଜନଗର, ଖଲିକୋଟ, ହିଞ୍ଜିଳି, ବ୍ରହ୍ମପୁର ଓ ଚିକିଟିରେ ବିଜେଡି ସବୁବେଳେ ଜିତି ଆସୁଛି। ରେଢ଼ାଖୋଲ ଏସ୍ସିସି ଆସନରୁ 2000 ଓ 2004ରେ ସନାତନ ବିଶି ଦୁଇଥର ଜିତିଥିଲେ। ସେହି ଆସନଟି ଅଣସଂରକ୍ଷିତ ହେବା ପରେ ପ୍ରସନ୍ନ ଆଚାର୍ଯ୍ୟ ଦୁଇଥର ଓ ରୋହିତ ପୂଜାରୀ ଥରେ ବାଜିମାତ କରିଛନ୍ତି। ସେହିପରି ତେଲକୋଇରେ 2000 ଓ 2004ରେ ନୀଳାଦ୍ରି ନାୟକ, 2009 ଓ 2019ରେ ପ୍ରେମାନନ୍ଦ ନାୟକ ଓ 2014ରେ ବେଦବାସ ନାୟକ ବିଜୟ ହୋଇଥିଲେ। ଭୋଗରାଇରୁ 2000ରେ କମଳା ଦାସ ଜିତିଥିଲେ, କିନ୍ତୁ 2004ରୁ 2019 ପର୍ଯ୍ୟନ୍ତ ସେଠାରୁ ଅନନ୍ତ ଦାସ ପ୍ରତିନିଧିତ୍ୱ କରିଆସୁଛନ୍ତି। 2000ରୁ ବସ୍ତା ଆସନରୁ ବିଜେଡି ଟିକେଟରେ ଲଗାତାର ତିନୋଟି ନିର୍ବାଚନରେ ବାଜିମାତ କରିଥିଲେ ରଘୁନାଥ ମହାନ୍ତି। ତେବେ ବହୁ ନିର୍ଯାତନା ମାମଲାରେ ଫସିଯିବାରୁ ତାଙ୍କର ଟିକେଟ କଟିଯାଇଥିଲା। 2014 ଓ 2019ରେ ସେଠାରୁ ନିତ୍ୟାନନ୍ଦ ସାହୁ ବିଜୟ ହୋଇଛନ୍ତି। ଅପରପକ୍ଷରେ ବାସୁଦେବପୁରରେ 2000ରୁ ବିଜେଡି ଜିତି ଆସୁଛି। ବିଜୟଶ୍ରୀ ରାଉତରାୟ ଚାରିଥର ଜିତିଥିବା ବେଳେ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ଏବେ ବିଧାୟକ ଅଛନ୍ତି। ବିଞ୍ଝାରପୁରରେ 2000ରୁ ଏଯାବତ୍ ପ୍ରମିଳା ମଲ୍ଲିକ ବିଜୟ ହୋଇ ଆସୁଛନ୍ତି। ବରୀରୁ ଦେବାଶିଷ ନାୟକ ବିଜେଡି ଟିକେଟରେ ଚାରିଥର ଜିତିଥିବା ବେଳେ 2019ରେ ସୁନନ୍ଦା ଦାସ ବିଧାୟକ ହୋଇଛନ୍ତି। ସେହିପରି ଧର୍ମଶାଳାରୁ କଳ୍ପତରୁ ଦାସ ତିନିଥର ଓ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟ ଦୁଇଥର ବିଜୟ ଲାଭ କରିଛନ୍ତି। ଯାଜପୁରରେ ମଧ୍ୟ ବିଜେଡି 2000ରୁ ଜିତି ଆସୁଛି। 2000ରେ ସୂର୍ଯ୍ୟମଣି ଜେନା, 2004ରେ ପରମେଶ୍ୱର ସେଠୀ ଓ 2009ରୁ ପ୍ରଣବ ପ୍ରକାଶ ଦାସ ଜିତି ଆସୁଛନ୍ତି। ସୁକିନ୍ଦାରେ ମଧ୍ୟ ବିଜେଡି ଟିକେଟରେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ତିନିଥର ଓ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ଦୁଇଥର ବିଜୟ ଲାଭ କରିବାର ସୁଯୋଗ ପାଇଛନ୍ତି। ହିନ୍ଦୋଳରେ 2000ରୁ ଅଞ୍ଜଳି ବେହେରା ତିନିଥର ଜିତିଥିବା ବେଳେ ସୀମାରାଣୀ ନାୟକ 2014 ଓ 2019ରେ ବିଜୟ ଲାଭ କରିଛନ୍ତି। କାମାକ୍ଷାନଗରରେ 2000ରେ ଜିତିଥିଲେ ବ୍ରହ୍ମାନନ୍ଦ ବିଶ୍ୱାଳ। ତେବେ 2004ରୁ ଏଯାବତ୍ ପ୍ରଫୁଲ୍ଲ ମଲ୍ଲିକ ସେଠାରୁ ବିଜୟ ହୋଇ ଆସୁଛନ୍ତି। 2000ରେ ଅନୁଗୁଳରୁ ବିଜୟ ହୋଇଥିଲେ ଅଦ୍ୱୈତ ପ୍ରସାଦ ସିଂ। ଏହାପରେ ତାଙ୍କ ପୁଅ ରଜନୀକାନ୍ତ ସିଂ 2004ରୁ ଏଯାବତ୍ ବିଧାୟକ ହେବାର ଗୌରବ ଅର୍ଜନ କରିଛନ୍ତି। ଆଠମଲ୍ଲିକରେ 2000ରୁ 2004ରେ ନଗେନ୍ଦ୍ର ପ୍ରଧାନ ବାଜିମାତ କରିଥିଲେ। ତେବେ 2009 ଓ 2014ରେ ସଞ୍ଜୀବ କୁମାର ସାହୁ ଓ 2019ରେ ରମେଶ ଚନ୍ଦ୍ର ସାୟ ବିଧାୟକ ହୋଇଛନ୍ତି। ବୀରମହାରାଜପୁରରେ ମଧ୍ୟ ବିଜେଡି ପାଞ୍ଚ ଥର ଜିଣିଛି। 2000ରେ ସଞ୍ଜୀବ ପ୍ରଧାନ, 2004ରେ ସଞ୍ଜୀବ କୁମାର ସାହୁ ଓ 2009ରୁ ତିନିଥର ପଦ୍ମନାଭ ବେହେରା ବାଜି ମାରିଛନ୍ତି। ଧର୍ମଗଡ଼ରେ ଦୁଇଥର ବୀରସିପିକା ଜିତିଥିବା ବେଳେ ପୁଷ୍ପେନ୍ଦ୍ର ସିଂଦେଓ ଦୁଇଥର ଓ ମୌସୁଧି ବାଗ ଥରେ ଜିତିଛନ୍ତି। ବଡ଼ମ୍ବାରୁ ଦେବୀ ପ୍ରସାଦ ମିଶ୍ର ପାଞ୍ଚ ଥର ଜିଣିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜିତି ଆସୁଛନ୍ତି। ତେବେ ଭୁଲ ଟିକେଟ ଦାଖଲ ଅଭିଯୋଗରେ ତାଙ୍କର ପ୍ରାର୍ଥୀପତ୍ର ରଦ୍ଦ ହୋଇଥିବା ବେଳେ ବିଜେଡି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ରମେଶ ରାଉତ ବିଜୟ ଲାଭ କରିଥିଲେ। ପରେ ସେହି ନିର୍ବାଚନ ଅସଧି ହେବା ସହ ରାଜାସ୍ୱାଇଁ ଉପନିର୍ବାଚନରେ ବିଜୟ ହୋଇଥିଲେ। ମାଙ୍ଗାରେ ବି ବିଜେଡି ପାଞ୍ଚ ଥର ବିଜୟ ହାସଲ କରିଛି। 2000ରେ ଶରତ କର, 2004ରେ ବିକ୍ରମ କେଶରୀ ବ୍ରହ୍ମା ଓ 2009ରୁ ଏଯାବତ୍ ପ୍ରତାପ ଜେନା ବିଜୟ ଲାଭ କରିଛନ୍ତି। 2000 ଓ 2004ରେ କାକଟପୁରରେ ଦୁଇଥର ସୁରେନ୍ଦ୍ରନାଥ ନାୟକ ଜିତିଥିଲେ। ପରେ ରବି ମଲ୍ଲିକ, ସୁରେନ୍ଦ୍ର ସେଠୀ ଓ ତୁଷାରକାନ୍ତି ବେହେରା ବିଜୟ ହାସଲ କରିଛନ୍ତି। ପିପିଲିରେ ପ୍ରଦୀପ ମହାରଥୀ ପାଞ୍ଚ ଥର ଜିତିଥିବା ବେଳେ ତାଙ୍କର ପରଲୋକ ପରେ ପୁଅ ରୁଦ୍ର ମହାରଥୀ ବାଜିମାତ କରିଛନ୍ତି। ନୟାଗଡ଼ରେ ମଧ୍ୟ ଭାଗବତ ବେହେରା, ମନ୍ଦାକିନୀ ବେହେରାଙ୍କ ପରେ ଅରୁଣ ସାହୁ ଚାରିଥର ବିଧାୟକ ହେବାର ସୁଯୋଗ ପାଇଛନ୍ତି। ଭଞ୍ଜନଗରରେ ବିକ୍ରମ ଆରୁଖ 2000ରୁ ବିଜୟ ହୋଇ ଆସୁଛନ୍ତି। ଖଲିକୋଟରୁ ବି ସୁଜ୍ଞାନ କୁମାରୀ ଦେଓ ଦୁଇଥର, ପୂର୍ଣ୍ଣଚନ୍ଦ୍ର ସେଠୀ ଦୁଇଥର ଓ ସୂର୍ଯ୍ୟମଣି ବୈଦ୍ୟ ଥରେ ଜିତିଛନ୍ତି। ହିଞ୍ଜିଳିରୁ ନବୀନ 2000ରୁ ନିର୍ବାଚିତ ହୋଇଆସୁଥିବା ବେଳେ ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ଯାଓ ପଟ୍ଟନାୟକ ଚାରିଥର ଓ ବିକ୍ରମ ପଣ୍ଡା ଥରେ ବାଜିମାତ କରିଛନ୍ତି। ସେହିପରି ଚିକିଟିରୁ ଉଷା ଦେବୀ ମଧ୍ୟ ପାଞ୍ଚ ଥର ବାଜିମାତ କରିଛନ୍ତି।